ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆଜି ଗୋଟିଏ ଦିନରେ ସାତ ସାତଟା ଅପମୃତ୍ୟୁ ହେବା ଏବଂ ବିଶେଷ କରି ଯୁବ ସମାଜ, ଛାତ୍ର ସମାଜ, ଛାତ୍ରଛାତ୍ରୀ ସମାଜ, ଆତ୍ମହତ୍ୟା ପ୍ରବଣତା ସେମାନଙ୍କ ଭିତରେ ବଢ଼ିବା, ଇଏ ଗୋଟେ ନିଶ୍ଚୟ ଭାବରେ ସାମାଜିକ ସମସ୍ୟା। କେଉଁଠି ନା କେଉଁଠି ଆମେ ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଅଛି, କେଉଁ ସ୍ତରରେ ପହଞ୍ଚୁଛି ଏବଂ କ'ଣ ପାଇଁ ଏ ଜୀବନ ଯୁଦ୍ଧରେ ହାରିଗଲା ଭଳିଆ ମନେ କରିକି ଛାତ୍ରଛାତ୍ରୀ ବା ଯୁବବର୍ଗ ଆତ୍ମହତ୍ୟା ଭଳିଆ ନୀତିକୁ ଆପଣେଇ ନେଉଛନ୍ତି, ସେ ସମ୍ପର୍କରେ ବିଚାର ବିମର୍ଶ କରିବାର ଆବଶ୍ୟକତା ଅଛି। ଏବଂ ପିଲାମାନଙ୍କୁ ସ୍କୁଲ କଲେଜରେ ଏବଂ ବିଭିନ୍ନ ଅଞ୍ଚଳରେ କାଉନସିଲିଂ କରିବାର, ଯେମିତି ସେମାନେ ସାଇକୋଲୋଜିକାଲି ଡିପ୍ରେସ୍ ନହେବେ, ଅବସାଦକୁ ନ ଯିବେ, ସେମାନେ କୌଣସି ସାଇକୋଲୋଜିକାଲ ଡିଜର୍ଡ଼ର ସେମାନଙ୍କର ନ ହେବ, ସେଥିପାଇଁ ବିଭିନ୍ନ ଶ୍ରେଣୀ, ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ଏବଂ ଆମେ ସମସ୍ତେ ଏଥିରେ ସଂଲଗ୍ନ ଅଛନ୍ତି। ଆମେ ଯଦି ତାଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ଅଛି ଏବଂ ଏତିକି କଲେ ମୁଁ ଭାବୁଛି ଏ ଯେଉଁ ଆତ୍ମହତ୍ୟା ପ୍ରବଣ କେବଳ ଆମ ଜିଲ୍ଲା କଥା ନୁହେଁ, ଆଜି ତ ଆମେ ଯେଉଁଠିକି ଆସିଛୁ ଗୋଟେ ଦୁଃଖଦ କଥା, ଦୁଇ ଦୁଇ ଜଣ ଭାଇ ଭଉଣୀ ଆତ୍ମହତ୍ୟା କରିଛନ୍ତି ଗୋଟେ ସାମାନ୍ୟ ଛୋଟ ଘରୋଇ କଳିକୁ ନେଇକି। ନବୋଦୟର ଗୋଟେ ଛାତ୍ରୀ ଆଜି ଆତ୍ମହତ୍ୟା କରିଛନ୍ତି ଏବଂ ନିକଟସ୍ଥ ଗୋଟେ ପଞ୍ଚାୟତରେ ବି ଜଣେ ଆତ୍ମହତ୍ୟା କରିଛନ୍ତି। ସାତଟି କଥା କେବଳ ଆମ ଜିଲ୍ଲା କଥା ନୁହେଁ, ରାଜ୍ୟ, ଦେଶ, ପୁରା ସମାଜରେ ଏ ଗୋଟେ ସାମାଜିକ ସମସ୍ୟା ରୂପେ ପରିଣତ ହେଇଛି। ଆମେ ସମସ୍ତେ ଗୁରୁତ୍ୱର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି।
ଆଗାମୀ ଦିନରେ ଯେଉଁ ଯୁବବର୍ଗ ରହିଛି, ଯେଉଁ ଆତ୍ମହତ୍ୟା କରୁଛନ୍ତି, ଏହା ପାଇଁ କୌଣସି ସଚେତନ କରିବା ପ୍ରୟାସ?
ବ୍ୟକ୍ତିଗତ ସ୍ତରରେ ଆପଣ ଏଥିପାଇଁ କାହାକୁ କୌଣସି ବିଧି ବ୍ୟବସ୍ଥାକୁ ଦାୟୀ କରିପାରିବେ ନାହିଁ। ପରିବାର ଲୋକଙ୍କଠୁ ଆରମ୍ଭ କରିକି, ବାପା ମାଆଙ୍କଠୁ ଆରମ୍ଭ କରିକି, ସ୍କୁଲଠୁ ଆରମ୍ଭ କରିକି, ସମାଜରେ ନାଗରିକ ଅଛନ୍ତି, ସମସ୍ତଙ୍କର ଏଥିପ୍ରତି ଯତ୍ନଶୀଳ ହେବାର ଆବଶ୍ୟକତା ଅଛି। ଏବଂ ଆଜିର ଘଟଣା ପରେ ବି ମୁଁ ଚିନ୍ତା କରୁଛି ବିଭିନ୍ନ ଅଞ୍ଚଳରେ ଆଉ ଛୋଟ ଛୋଟ କାଉନସିଲିଂ କାର୍ଯ୍ୟକ୍ରମର ମଧ୍ୟ ଦରକାରୀ ଅନୁଭବ କରାଯାଉଛି ଏବଂ ତାହାକୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି।